ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଏବେ ଏଇ ଫଟୋଟିକୁ ଦେଖି ଭାବୁଥିବେ ଆମେମାନେ କେଉଁଠି ଅଛୁ। ଚାଲନ୍ତୁ ଆଜି ଜାଣିବା କେଉଁଠି ଅଛୁ। ଭୀମଟାଙ୍କି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛି ଓଡ଼ିଶା ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା, ଯାହାକି ପ୍ରଜ୍ଞାନ ମିଶନଙ୍କ ଦ୍ୱାରା କରାଯାଉଛି। ଆମର ପିଲାମାନେ ସେଇଠି ଭାଗ ନେଇଛନ୍ତି, ସେଥିପାଇଁ ଆମେମାନେ ତାଙ୍କୁ ନେଇ ସେଇଠିକି ଯାଇଥିଲୁ। ବର୍ତ୍ତମାନ ଗୁରୁମା କେଉଁ ପିଲାମାନଙ୍କର କେଉଁ ରୁମ୍ରେ ପ୍ରତିଯୋଗିତା ହେବ ସେଇ ବିଷୟରେ ପିଲାମାନଙ୍କୁ ସୂଚାଇ ଦେଉଛନ୍ତି।
3, 4, 5 କ୍ଲାସ୍ ପିଲା, ଏଚ୍ ରୁ ଏସ୍ ପର୍ଯ୍ୟନ୍ତ ଯାହାର ନାଁ ଅଛି, ହଂସିକା, ହରପ୍ରିୟା, ଏମିତି ନାଁରୁ ଆରମ୍ଭ, ଏଚ୍ ନାଁରୁ ଆରମ୍ଭ କରି ଏସ୍ ନାଁ ପର୍ଯ୍ୟନ୍ତ ରୁମ୍ ନମ୍ବର 2କୁ ଯିବା। 3, 4, 5 କ୍ଲାସ୍ ପିଲା, ଶୁଣାଗଲା ସମସ୍ତଙ୍କୁ? ତାହେଲେ ଯିବା। 3, 4, 5 ପିଲା ଉତ୍ତିଷ୍ଠ। ରୁମ୍ ନମ୍ବର 3 ଗ୍ରାଉଣ୍ଡ ଫ୍ଲୋରରେ ବିଚାରକ ଭାରତୀ ମହାରଣା ମା, ପ୍ରଦୀପ୍ତ ମହାନ୍ତି ବାବା, ଲକ୍ଷ୍ମୀପ୍ରିୟା ସାହୁ ମା।
ଏସବୁ ପ୍ରତିଯୋଗିତା ପାଇଁ ନିଜ ନିଜ ରୁମ୍କୁ ପଳାଇଥିଲେ। ଆଉ ଦେଖନ୍ତୁ, ଅଭିଭାବକ ଅଭିଭାବିକା ମାନେ ସେମାନଙ୍କର ସେମାନଙ୍କୁ ବାହାରେ ଅପେକ୍ଷା କରିଛନ୍ତି। ଆଉ ମୁଁ ମଧ୍ୟ ପିଲାମାନଙ୍କ ପାଖରେ ଥିଲି। ଉପରେ କିଛି ପିଲା ଥିଲେ ଆଉ ତଳ ଫ୍ଲୋରରେ କିଛି ପିଲା ଥିଲେ। ତେଣୁ ମୁଁ ଏଇଠୁ ରହିକି ପିଲାମାନଙ୍କୁ ଦେଖୁଥିଲି ସେମାନେ କ'ଣ ସବୁ କରୁଛନ୍ତି। ଭିତରକୁ ତ ଛାଡ଼ୁନାହାନ୍ତି, ବାହାରେ ଛିଡ଼ା ହେଇକି ସେମାନଙ୍କୁ ଦେଖୁଥିଲି ସେ କ'ଣ କରୁଛନ୍ତି ଆଉ କିଭଳି ଭାବରେ ସେମାନଙ୍କର ପ୍ରତିଯୋଗିତା ସବୁ କରାଯାଉଛି। ଦେଖନ୍ତୁ, ଏଇ ରୁମ୍ରେ ଆମର ସ୍କୁଲର ପିଲାମାନେ ସବୁ ଅଛନ୍ତି। ସେମାନଙ୍କ ସହିତ ଅନ୍ୟ ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ଅପେକ୍ଷା କରି ରହିଛନ୍ତି ସେମାନଙ୍କର କେତେବେଳେ ପାଳି ପଡ଼ିବ, ସେମାନେ ଯାଇକି ଗୀତା ଆବୃତ୍ତି କରିବେ। ମୁଁ ଖାଲି ରୁମ୍ ଏପଟକୁ ସେପଟ ହେଉଛି। ଏବେ ଦେଖନ୍ତୁ, ଯେଉଁ ବଡ଼ ହଲ୍ରେ ସମସ୍ତେ ବସିଥିଲେ ସେଇ ହଲ୍ରେ କେହି ବି ନାହାନ୍ତି, ପୁରା ଫାଙ୍କା। ତ ପିଲାମାନଙ୍କୁ ନିଜ ରୁମ୍ରେ ତ ରଖିକି ସେମାନେ ବାହାରୁ କବାଟ ବନ୍ଦ କରିଦେଲେ। ତେଣୁ ମୁଁ ପଳେଇ ଆସିଲି ହଲ୍ରେ, ସେମାନଙ୍କ ଅପେକ୍ଷା କଲି। ଗାର୍ଡ଼ିଆନ୍ ମାନେ ମଧ୍ୟ ପଳେଇଛନ୍ତି, ତେଣୁ ହଲ୍ ପୁରା ଫାଙ୍କା। ଏଇଠି ମମତା ମିସ୍ ଆସୁଛନ୍ତି। ସେ ଏଇଠି ଟିକେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କର ଫଟୋଟେ ମଧ୍ୟ ଉଠେଇଦେଲି। ଦେଖନ୍ତୁ, ପିଲାମାନେ ଯେଉଁ ସବୁ ଆସିଛନ୍ତି, ଗାର୍ଡ଼ିଆନ୍ ସାଙ୍ଗରେ ବି ତାଙ୍କ ଛୋଟ ଭାଇ ଭଉଣୀମାନେ ସବୁ ଆସିଛନ୍ତି, ଫଟୋ ଉଠଉଛନ୍ତି। ଏଠି ବସିଥିଲୁ, ପିଲାଙ୍କୁ ଅପେକ୍ଷା କରିବା କଥା ସେମାନଙ୍କର କ'ଣ ସବୁ ହେଉଛି। ଅପେକ୍ଷା କରିକି ରହିଛୁ, ଆସିଲେ ଜଣାପଡ଼ିବ। ତେଣୁ ଆପଣ ବି ଅପେକ୍ଷା କରିକି ରହିଥାନ୍ତୁ। ଏବେ ଏଇଠି ଯେଉଁ ଫ୍ୟାନ୍ଟା ଦେଖାଉଛି, ଫ୍ୟାନ୍ଟା ଆମେ ଯେତେ ଥର ବୁଲେଇଲୁ ସେତେ ଥର ସେ ଫ୍ୟାନ୍ କ'ଣ ହେଲା ନା ପଛକୁ ପଛ ପଛକୁ ପଛ ଘୁଞ୍ଚି ଘୁଞ୍ଚିକି ଯାଉଥାଏ। ଯଦି ସେ ଗାରକୁ ଆପଣ ମାର୍କ କରୁଥିବେ, ତାହେଲେ ଦେଖିପାରିବେ ଯେ ଫ୍ୟାନ୍ଟା କେମିତି ପଛକୁ ପଛ ଘୁଞ୍ଚିକି ଯାଉଛି। ଯେତେ ଥର ଆମେ ଲଗେଇଲୁ, ସେ ସେତେ ଥର ପଛକୁ ପଛ ଘୁଞ୍ଚିକି ଯାଉଥାଏ। ତା ତଳେ ଆମେ କାଗଜ ଦେଲୁ, ବିନା କାଗଜ ଦେଲୁ, ଯାହା ବି ଦେଲୁ, ସିଏ ତାର ଘୁଞ୍ଚି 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 ତାର ସ୍ଥାନ ପରିବର୍ତ୍ତନ କରୁଥାଏ। ତେଣୁ ମୋତେ ମଜା ଲାଗିଲା, ସେଥିପାଇଁ ଏଇ ଭିଡ଼ିଓଟା ଆପଣଙ୍କୁ ସେୟାର କରିଦେଲି। ଏଇଠି ଦେଖନ୍ତୁ, ସେ ପିଲାମାନେ ସବୁ ସାରିକି ଆସି ସାରିଲେଣି। କିଛି ପିଲା ଆସିକି ଏଇଠି ବସିଛନ୍ତି, ଫ୍ୟାନ୍ ପବନ ଖାଉଛନ୍ତି। ବହୁତ ଗରମ ବି ସେଦିନ ହେଉଥିଲା। ଏଠି ପିଲା ସବୁ ରେଷ୍ଟ ନେଇଛନ୍ତି। ଆଉ ମୁଁ ଏଠି ଦେଖୁଛି ତଳ ଫ୍ଲୋରରେ ପିଲାମାନଙ୍କର ଯଦି ସରିଥିବ କି ନାହିଁ। ଯଦି ସରିଥିବ, ସେମାନଙ୍କୁ ଏଠୁ ଡାକିଦେବି, ସେମାନେ ଉପରକୁ ପଳେଇ ଆସିବେ। ସେଥିପାଇଁ ମୋବାଇଲ ତଳକୁ ପକାଉଛି, କିନ୍ତୁ ତଳ ଫ୍ଲୋରର ପିଲାମାନଙ୍କର ସରିନି। ତାପରେ ଆମେମାନେ ଏଠି ତଳକୁ ମୁଁ ପଳେଇ ଆସିଲି। ତଳ ଫ୍ଲୋରରେ ସବୁ ସରିଯାଇଥିଲା। ଆଉ ଆମକୁ ଏଇଠି ବସିବା ପାଇଁ ଭଲ ଲାଗିଲା, ଟିକେ ଟିକେ ବସି ପଡ଼ିଲୁ ଆଉ ପିଲାଙ୍କର ଟିକେ ଫଟୋ ଉଠେଇଦେଲୁ। ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସରିବ।
ଏଇଠି ଦେଖନ୍ତୁ, ଉପର ଫ୍ଲୋରରେ ଯେତିକି ପିଲା ଅଛନ୍ତି ତାଙ୍କର ସରିଗଲେଣି ମଧ୍ୟ, କିନ୍ତୁ ତାଙ୍କର ଯେଉଁ ଜଜ୍ ମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଛାଡ଼ୁନାହାନ୍ତି। ଏଇଠି ଆମର ଶୁଭଶ୍ରୀ ପଣ୍ଡା, ସେ ବିକଳ ହେଇକି ଦେଖୁଛି। ତାକୁ ମୁଁ ତଳୁ ଥାଇକି ଫୋକସ୍ କରିକି ଦେଖାଉଛି। ସେ ଆସିବା ପାଇଁ ଚାହୁଁଛି, ଆଉ କିଛି ସମୟ ପରେ ଆସିଯିବ। ଏଇଠି ସବୁ ଅପେକ୍ଷା କରିଛୁ ତ। ତାପରେ ସେମାନେ ବି କହିଛନ୍ତି ପ୍ରସାଦ ସେବନ କରିକି ଯିବା ପାଇଁ, ଆଉ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ବହୁତ ଲେଟ୍ ହେଇଗଲାଣି, ସମସ୍ତଙ୍କୁ ଭୋକ ବି ଲାଗିଲାଣି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ତାଙ୍କର କେଉଁଠି ସବୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ବିଲ୍ଡିଂର ଦୁଇଟା ସାଇଡ଼୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ହେଉଛି ସେଇ ସ୍କୁଲର ପରିବେଶ। ଆଉ ତା ଆଗକୁ ଦେଖନ୍ତୁ, ମୁଁ ତାଙ୍କର ଏଇଠି ପଡ଼ିଆ ଯେଉଁଠି ତାଙ୍କର ପ୍ଲେଗ୍ରାଉଣ୍ଡ ଅଛି, ସେଇ ପ୍ଲେଗ୍ରାଉଣ୍ଡରେ ହିଁ ସମସ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଏଠି ସବୁ ରୋଷେଇ ବି ଚାଲିଛି, ଆଉ ସବୁ ପ୍ରସାଦକୁ ସବୁ ସଜାଡ଼ିକି ମଧ୍ୟ ରଖାଯାଉଛି। ତାପରେ ପିଲାମାନେ ଆସିବେ, ପ୍ରସାଦ ସେବନ କରିବେ। ପ୍ୟାରେଣ୍ଟସ୍ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରସାଦ ସେବନ କରିବେ। ଆଉ ମୁଁ ଯାଉଛି, ପିଲାମାନଙ୍କୁ ଡାକିଦେବି, ସେମାନେ ଏଠି ଆସିକି ପ୍ରସାଦ ସେବନ କରିବେ। ଦେଖନ୍ତୁ, ଆମେମାନେ ସମସ୍ତେ ପ୍ରସାଦ ନେଇ ଆସିଲୁଣି। ବହୁତ ଗରମ ଥିଲା, ସେଥିପାଇଁ ଆମେ ଗାଡ଼ି ଉପରେ ଥୋଇ ଦେଇଛୁ। ଆଉ ସବୁ ପିଲା ବି ଆମର ନେଇକି ଖାଇସାରିଲେଣି। ଆମେ ମିସ୍ ଆଉ କିଛି ପିଲା ଥିଲୁ, ପଛରେ ଆଣିକି ଖାଉଛୁ। ଏଇଭଳି ଭାବରେ ଆମର ପ୍ରସାଦ ସେବନ ହେଲା। ପ୍ରସାଦ ସେବନ ପରେ ପୁଣି ପୁରସ୍କାର ବିତରଣ ଉତ୍ସବ ଅଛି। ଚାଲନ୍ତୁ ଯିବା, କ'ଣ ପୁରସ୍କାର ବିତରଣ ହେଉଛି ଦେଖିବା। ଆମର କେଉଁ ଛାତ୍ରୀ ଛାତ୍ର ସବୁ ବିଜେତା ହେଲେ, ତାଙ୍କ ବିଷୟରେ ଜାଣିବା। ତାଙ୍କର ଭୋଜନ ସରିଗଲା, ସେମାନେ ଉପରକୁ ପଳେଇ ଆସିଛନ୍ତି। ଆସିକି ଏଠି ବସିକି ଖେଳୁଛନ୍ତି, କାରଣ ତାଙ୍କ ବିଚାରକ ମଣ୍ଡଳୀ ମାନେ ଆସିନାହାନ୍ତି। ବିଚାରକ ମଣ୍ଡଳୀ ଆସିଲେ କ'ଣ ସବୁ ରେଜଲ୍ଟ ଆସିଛି ଜଣାପଡ଼ିବ। ତ ସେଇ ସମୟ ଭିତରେ ପିଲାମାନେ ଏଠି ପବନରେ ବସିଛନ୍ତି ଆଉ ଖେଳୁଛନ୍ତି। ଆମେମାନେ ମଧ୍ୟ ଏଠି ବସିଛୁ, ଅପେକ୍ଷା କରି ରହିଛୁ ଫଳାଫଳକୁ। ଫଳାଫଳ ଶୁଣିଲା ପରେ ତାପରେ ଆମେ ଘରକୁ ଆସିବୁ। ଧୀରେ ଧୀରେ ପିଲାମାନେ ସବୁ ଆସୁଛନ୍ତି, ଆସିକି ବସିଲେଣି। ତାପରେ ବିଚାରକ ମଣ୍ଡଳୀ ଆସିବେ, ତାପରେ ଫଳାଫଳ ଘୋଷଣା ହେବ।
ଚୁପଚାପ ବସ ଏଇଠି।
ସେଥିପାଇଁ ତାଙ୍କୁ ଓମ୍ ନାଦ କରାହେଇକି ଚୁପ୍ କରାଯାଉଛି। ତାପରେ ବିଦ୍ୟାଳୟର ଗୁରୁଜୀ ପିଲାମାନଙ୍କୁ କିଛି ଆଶୀର୍ବଚନ କହୁଛନ୍ତି।
ଶୃଙ୍ଖଳା ସହିତ ବସିବା।
ଆମେ ଶୁଣିବା କ'ଣ କହୁଛନ୍ତି।
ବର୍ତ୍ତମାନ ଆମର ଫଳାଫଳ ଆସିଯାଇଛି।
ତାପରେ ପୁରସ୍କାର
ଆପଣମାନଙ୍କୁ ପୁରସ୍କାର ବିତରଣ କରାଯିବ।
ବଣ୍ଟନ ହେବ ଆଉ ବିଜେତା ମଧ୍ୟ ଘୋଷଣା କରାଯିବ।
ହରି ଓମ୍, ସମସ୍ତଙ୍କୁ ପ୍ରଣାମ। ବର୍ତ୍ତମାନ ଦୀର୍ଘ ସମୟ ଧରି ସମସ୍ତେ ଅପେକ୍ଷା କରିଛନ୍ତି। ଯାଉ ବିଚାରକ ବହୁତ ସଂଖ୍ୟାରେ ଅଛନ୍ତି ବୋଲି ଆର ବର୍ଷ ଠାରୁ ଜଲ୍ଦି ସରିଲା। ତେଣୁ ସମସ୍ତ ବିଚାରକ, ପିତାମାତା, ଭୀମଟାଙ୍ଗୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣମାନେ କେହି ଶୁଣୁନାହାନ୍ତି ନାଇଁ କିଛି, ଆପଣମାନେ କେହି ଶୁଣୁନାହାନ୍ତି। ଆମେ ଯାହା କହିବାକୁ ଚାହିଁଲୁ ସକାଳେ କେହି ଶୁଣିଲେ। ବର୍ତ୍ତମାନ ଗୁରୁଜୀଙ୍କର ବାଣୀଟା ମୁଁ କହୁଛି। ଗୁରୁଜୀ ହଉଛନ୍ତି ପରମହଂସ ପ୍ରଜ୍ଞା ଭିତରକୁ ସାଉଣ୍ଡ ଯିବ। ବାବା, ସେମାନେ ଆସିଲେ କିଛି ହବ ନା ବାହାର ଭିତରେ ଦଉଛନ୍ତି। ଶୁଣନ୍ତୁ, ଗୁରୁଜୀଙ୍କର ଦେଖନ୍ତୁ ଯୋଉ ବିଗ୍ରହ ଲାଗିଛି ଡାହାଣ ପଟରେ ହଉଛନ୍ତି ଯାହା ହଉଛନ୍ତି ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ। ସେ ହଉଛନ୍ତି ରେଭେନ୍ସାର ଇକୋନୋମିକ୍ସ ପ୍ରଫେସର ଥିଲେ, 12 ବର୍ଷ ଚାକିରି ପରେ ସନ୍ନ୍ୟାସ। ତାଙ୍କର ଇଚ୍ଛା ପିଲାମାନେ ଭଲ ମଣିଷ ହେବେ, ତେଣୁ ସେଥିପାଇଁ ଏ ପ୍ରୟାସ। ଏ ପ୍ରୟାସ କ'ଣ? ଏଇଟା ହଉଛି ଗୀତା ଆବୃତ୍ତି ପ୍ରତିଯୋଗିତା ନୁହଁ, ଗୀତା ଶିଖିବା ପାଇଁ ଆମ ଭିତରେ ପ୍ରତିଯୋଗିତା। କ'ଣ ଏଇଟା? ଆମର ଏଇଟା ପିଲା କହିବ ଏଇଟା କି ପ୍ରତିଯୋଗିତା? ଗୀତା ପୁରସ୍କାର ପାଇବା ପାଇଁ ଗୁରୁଜୀ ପ୍ରତିଯୋଗିତା କରିନାହାନ୍ତି। ବର୍ତ୍ତମାନ ସନାତନ ସଂସ୍କୃତିର ଯୋଉ ଅବକ୍ଷୟ, ସେଟା ପିତାମାତା, ବିଚାରକ, ଶିକ୍ଷକ ଜାଣିଛନ୍ତି। ତେଣୁ ସେ ଅବକ୍ଷୟକୁ ରୋକିବା ପାଇଁ ଗୁରୁଜୀଙ୍କର ପ୍ରୟାସ ଯେ ସମସ୍ତେ ଗୀତା ଅଧ୍ୟୟନ କରିବେ। ତେଣୁ ଗୀତା କ'ଣ ଗୁରୁଜୀ କହିଲେ? ଗୁରୁଜୀ କହିଲେ ଗୀତା ଅର୍ଥ ଗୁରୁଜୀ କ'ଣ କହିଲେ? ଗୀତା ଅର୍ଥ ସମସ୍ତେ ଶୁଣିବେ ଟିକେ। ଗୁରୁଜୀ କହିଲେ ଗୀତା ଅର୍ଥ ହଉଛି ଗୀତ। ତାପରେ କହିଲେ ଗୀତା ଅର୍ଥ ହଉଛି ଗୀତ। କି ଗୀତ ନା ଜୀବନ ଗୀତ। ଗୀତା ହଉଛି କ'ଣ ନା ଜୀବନର ଗୀତ, ସଙ୍ଗୀତ, ବୁଝିଲା କି? ଦ୍ୱିତୀୟ ଜିନିଷ ହଉଛି, ଶୁଣ, ଏପଟେ ଶୁଣ, ତମର ହଉଛି ଜୀବନ ସଙ୍ଗୀତ। ଜୀବନ ସଙ୍ଗୀତ କ'ଣ? ଯେମିତି ଆମେ ଗୋଟେ ଲ୍ୟାପଟପ୍ କିମ୍ବା ମୋବାଇଲ ୟୁଜ୍ କରୁଛନ୍ତି, ତା ପାଇଁ ଗୋଟେ ମାର୍ଗଦର୍ଶିକା, ୟୁଜର୍ସ ମାନୁଆଲ ମିଳୁଛି, ଦେଖିଛ? ସେ ମୋଟରସାଇକେଲ ହଉ କି ଜେନି ଯନ୍ତ୍ର ଚଲେଇବା ପାଇଁ ଗୋଟେ ଛୋଟ ପୁସ୍ତିକା ମିଳୁଛି, ଓଡ଼ିଆରେ ମାର୍ଗଦର୍ଶିକା, ଇଂଲିଶରେ ୟୁଜର୍ସ ମାନୁଆଲ। ସେମିତି ଗୀତା ହଉଛି ଜୀବନ ଯାପନ କରିବା ପାଇଁ ମାର୍ଗଦର୍ଶିକା। ଆମେ ମନ ଇଚ୍ଛା ଜୀବନ ଯାପନ କରିବାନି, ଆମେ ହଉଛି ମନ ଇଚ୍ଛା ଖାଇପାରିବାନି। ଆମେ ଖାଇବା କ'ଣ ନା ଘରେ ମା ରୋଷେଇ କରୁଥିବା ଖାଦ୍ୟ ଖାଇବା, ଆମେ ହଉଛି ରାସ୍ତାକଡ଼ ଖାଦ୍ୟ ଖାଇବା। ତେଣୁ ଗୁରୁଜୀ କହିଲେ କ'ଣ ନା ଗୀତା ହଉଛି ଜୀବନର ୟୁଜର୍ସ ମାନୁଆଲ। ଗୀତା ଅନୁସାରେ
ବର୍ତ୍ତମାନ ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ସେହି ସମୟ ଉପସ୍ଥିତ ହୋଇଯାଇଛି। ବିଜେତାମାନଙ୍କର ନାମ ଘୋଷଣା ହେଉଛି।
Vaibhav Sen, BJM School, Group A first.
Certificate ସିନା ଏପଟକୁ ଧରିଥାନ୍ତେ, ସାର୍ଟିଫିକେଟଟା କେମିତି ଧରିଛନ୍ତି ଦେଖୁନ।
Aishi Mishra, Aishi Mishra, BJM School, Group A second, Aishi Mishra. Aishi Mishra, BJM School, Group A second. Aditri Routray, Saint Joseph Higher Secondary School, Group A third, Group A third. Aditri Routray, Saint Joseph Higher Secondary School, third. ସମସ୍ତେ ଟିକେ ଧ୍ୟାନ ଦେବେ ୟାର।
ଆମ ଶିକ୍ଷା କେନ୍ଦ୍ରର ଛାତ୍ରୀ ଦୀପ୍ତିମୟୀ ସାହୁ ଗୀତା ଆବୃତ୍ତି ପ୍ରତିଯୋଗିତାରେ ବିଜୟିନୀ ହୋଇଛନ୍ତି। ସେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ପାଇଁ ସିଲେକ୍ସନ୍ ହେଇଛନ୍ତି। ଭଗବାନ ତାଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ, ଆମ ବିଦ୍ୟାଳୟର ନାମକୁ ଗୌରବାନ୍ୱିତ କରନ୍ତୁ। ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି। ଆମେମାନେ ବହୁତ ଖୁସି ଆଉ ଗର୍ବିତ। ଏଇଭଳି ଭାବରେ ଆଜିର ଏ ଦିନଟି କଟିଲା। ପୁରସ୍କାର ବିତରଣ ଉତ୍ସବ ଏଇଭଳି ଭାବରେ ହେଲା ଆଉ ତାପରେ ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ନମସ୍କାର।